ପୁଅ ଆଣିଥିଲେ ବୋମା, ବାପା ଲୁଚାଇ ଜେଲ ଗଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ଥାନା କେନାଲ ସାହିର ରାଜେନ୍ଦ୍ର ସେଠୀଙ୍କ ଘରୁ ଦୁଇଟି ବୋମା ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ ମାସ ଅକ୍ଟୋବର 26ରେ ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟ ଆଶୀର୍ବାଦ ଫାଇନାନ୍ସ କାର୍ଯ୍ୟାଳୟ ସାମ୍ନାରେ ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଦୁଇ ଦୁଇଟି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଦିଗପହଣ୍ଡି ପୋଲିସ କିଛିଦିନ ପରେ ମୋଟ 8 ଜଣଙ୍କୁ ଗିରଫ କରିଥିଲା। ବୋମା ଯୋଗାଇଥିବା ସୁନୀଲ ସେଠୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ବାଇକ୍ରେ ଆସି ବୋମାମାଡ଼ କରିଥିବା ବଳିଆ ସେଠୀ ଏବେ ଜେଲରେ ଅଛି। ତାଙ୍କ ବାପା ହେଉଛନ୍ତି ରାଜେନ୍ଦ୍ର ସେଠୀ। ପୁଅ ସେହି ସମୟରେ ଆଣିଥିବା ବୋମା ଘର ବାଡ଼ି ପଟେ ଲୁଚେଇ ରଖିଥିଲେ। ପୁଅ ଆଣିଥିଲେ ବୋମା, ବାପା ଲୁଚାଇ ଜେଲ ଗଲେ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଦିଗପହଣ୍ଡି ଅଞ୍ଚଳରେ। ଦିଗପହଣ୍ଡି ଥାନା କେନାଲ ସାହିର ରାଜେନ୍ଦ୍ର ସେଠୀଙ୍କ ଘରୁ ଦୁଇଟି ବୋମା ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ ମାସ ଅକ୍ଟୋବର 26ରେ ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟ ଆଶୀର୍ବାଦ ଫାଇନାନ୍ସ କାର୍ଯ୍ୟାଳୟ ସାମ୍ନାରେ ଜଣେ ଯୁବକଙ୍କୁ ଲକ୍ଷ୍ୟ କରି ଦୁଇ ଦୁଇଟି ବୋମା ମାଡ଼ କରିଥିଲେ ଦୁର୍ବୃତ୍ତ। ଦିଗପହଣ୍ଡି ପୋଲିସ କିଛିଦିନ ପରେ ମୋଟ 8 ଜଣଙ୍କୁ ଗିରଫ କରିଥିଲା। ବୋମା ଯୋଗାଇଥିବା ସୁନୀଲ ସେଠୀକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ବାଇକ୍ରେ ଆସି ବୋମାମାଡ଼ କରିଥିବା ବଳିଆ ସେଠୀ ଏବେ ଜେଲରେ ଅଛି। ତାଙ୍କ ବାପା ହେଉଛନ୍ତି ରାଜେନ୍ଦ୍ର ସେଠୀ। ପୁଅ ସେହି ସମୟରେ ଆଣିଥିବା ବୋମା ଘର ବାଡ଼ି ପଟେ ଲୁଚେଇ ରଖିଥିଲେ।